ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିଛି। ତେବେ ଏହାରି ଭିତରେ ପିଏମ୍ କିଷାନ ଯୋଜନାର ବର୍ଷକୁ 6000 ଟଙ୍କା ମିଳୁଥିବା ବେଳେ ଏବେ ଏହି ଯୋଜନାରେ 12,000 ଟଙ୍କା ହେବ। ତେବେ କ'ଣ ନ୍ୟୁଜ୍ ଆସିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏବେ ପିଏମ୍ କିଷାନ ଯୋଜନାରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ଷକୁ ତିନୋଟି ଫେଜ୍ରେ 6000 ଟଙ୍କା ପ୍ରତି କିସ୍ତି ବାବଦକୁ ଆପଣଙ୍କୁ 2000 ଟଙ୍କା ମିଳୁଛି। କିନ୍ତୁ ଏଣିକି ଏହି ଯୋଜନାରେ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା କରିବା ପାଇଁ ସରକାର ବିଚାର କରିଛନ୍ତି। ତେବେ କାରଣ ନିକଟରେ ସମସ୍ତ ବିଧାୟକ ଏବଂ ସେହିପରି ପେନ୍ସନ୍ ହିତାଧିକାରୀ, ସେହିପରି କର୍ମଚାରୀମାନଙ୍କର ମଧ୍ୟ ଦରମା ବେତନ ମଧ୍ୟ ବୃଦ୍ଧି ପାଉଛି। ସେହି ହିସାବରେ ଚାଷୀ ଭାଇମାନଙ୍କର ମଧ୍ୟ ବଢ଼ିବା ଦରକାର। ଏହାକୁ ଲକ୍ଷ୍ୟ କରି ସରକାର ପୁଣି ଏହା ଉପରେ ଏକ ବଡ଼ ବିଚାର କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କ'ଣ ଏହି ଯୋଜନାର ବାର୍ଷିକ ପରିମାଣ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି? ହଁ ଆଜ୍ଞା, ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ, ଯାହା ସବୁ ଚାଷୀ ଭାଇମାନଙ୍କୁ ସୁହାଇବ। କାହିଁକିନା ଅନେକ ଗରିବ ଚାଷୀ ଭାଇମାନେ ରହୁଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଏତିକି ଟଙ୍କା ତାଙ୍କୁ ହେଉନାହିଁ। ତେବେ ଏହି ପରିମାଣ ବଢ଼େଇବା ଲାଗି ସେପରି ଚାଷ ବିହନ ମଧ୍ୟ, ସାର ବିହନ ମଧ୍ୟ ବଢ଼ିଲାଣି ରେଟ୍। ଏହାକୁ ଲକ୍ଷ୍ୟ କରି ସରକାର 2000 ଟଙ୍କାରେ କିଛି ବି ହେବ ନାହିଁ, ତେଣୁକରି ଏହି 12,000 ଟଙ୍କା ଦେବା ଲାଗି ସରକାର ବିଚାର କରୁଛନ୍ତି। ମୋଦି ସରକାର ଖୁବ୍ ଶୀଘ୍ର ଏହା ଉପରେ ଏକ ବିଲ୍ ପାରିତ କରିବେ, ତାପରେ ଏହି ଯୋଜନାରେ ଟଙ୍କା ବୃଦ୍ଧି ପାଇପାରେ ବୋଲି ଏକ ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଏହି ବିଷୟରେ ନ୍ୟୁଜ୍ ମଧ୍ୟ ଅଧିକ ଜାଣିପାରିବେ। ଏହା ସହିତ 22ତମ କିଷାନ ଯୋଜନାରେ ଟଙ୍କା 2000 ଟଙ୍କା ମିଳିବ ଖୁବ୍ ଶୀଘ୍ର। ତେବେ ଜାନୁଆରୀ କିମ୍ବା ଲାଷ୍ଟ ହପ୍ତା କିମ୍ବା ଫେବୃଆରୀର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରି ରଖିବା ପାଇଁ କୁହାଯାଇଅଛି।